ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ହେଉଛି ସୁଭଦ୍ରା ଯୋଜନା ରିଲେଟେଡ୍। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ସୁଭଦ୍ରା ଯୋଜନା ଏକ ଜନମଙ୍ଗଳକାରୀ ଯୋଜନା ଭାବରେ ବର୍ତ୍ତମାନ କାର୍ଯ୍ୟକାରୀ କରୁଛି। ତ ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଚ ଉପରୁ କଲେ ଡିକ୍ଲାର, କେବେ ମିଳିବ ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ପଇସା। କାରଣ ପାଖାପାଖି ବର୍ତ୍ତମାନ 65 ଲକ୍ଷରୁ ଅଧିକ ହିତାଧିକାରୀ ସୁଭଦ୍ରା ଯୋଜନାର ବେନିଫିଟ୍ ପାଇସାରିଛନ୍ତି। ଆଉ ପାଖାପାଖି 45 ଲକ୍ଷରୁ ଅଧିକ ହିତାଧିକାରୀ ବର୍ତ୍ତମାନ ବଞ୍ଚିତ ଅଛନ୍ତି ସୁଭଦ୍ରା ଯୋଜନାର ବେନିଫିଟ୍ରୁ। ତ ସେମାନେ କେବେ ପାଇବେ ତାଙ୍କର ପ୍ରଥମ କିସ୍ତିର ଟଙ୍କା? ତ ସେମାନେ ନିହାତି ଭାବରେ ଚିନ୍ତିତ ଥିବେ ଯେ କାହାକୁ ଏ ଟଙ୍କା ମିଳିବ, କାହାକୁ ମିଳିବନି। ତା ଉପରେ ଆମେ ଆଜି ନିହାତି ଭାବରେ ଯାହା ଓଡ଼ିଶା ସରକାରଙ୍କର କଷ୍ଟମର କେୟାର ନମ୍ବର ସୁଭଦ୍ରା ଅଛି, ତା ସାଥିରେ କଥାବାର୍ତ୍ତା ହେଇକି କ'ଣ ପେଣ୍ଡିଂ ଯିଏ ଯେଉଁମାନଙ୍କର ଅଛି, ସେମାନେ ପଇସା ପାଇବେ ନା ପାଇବେନି, ତାପରେ କରିବା ଆଲୋଚନା। ଆଉ ମୁଖ୍ୟମନ୍ତ୍ରୀ ଯେଉଁ ଡିକ୍ଲେୟାର କରିଛନ୍ତି ମଞ୍ଚ ଉପରେ, ତାର ବି ଆପଣମାନଙ୍କୁ ମୁଁ କ୍ଲିପ୍ ଦେଖାଇବି ଯେ କ'ଣ ଡିକ୍ଲେୟାର କରିଛନ୍ତି। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ହଁ ଦର୍ଶକ ବନ୍ଧୁ, ମାସ ଆରମ୍ଭରୁ ବଲାଙ୍ଗୀରର ଗୋଟିଏ ମଞ୍ଚ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ ଯେ ସୁଭଦ୍ରା ଯୋଜନାର ଟଙ୍କା ଆଉ 10 ଦିନ ଭିତରେ ପ୍ରଦାନ କରାଯିବ ପାଖାପାଖି 20 ଲକ୍ଷ ହିତାଧିକାରୀଙ୍କୁ। ତ କ'ଣ କ'ଣ କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଚାଲନ୍ତୁ ଶୁଣିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡିବେଟ୍।
ଯେଉଁ ସୁଭଦ୍ରା ଯୋଜନାର ତୃତୀୟ ଦଫାର ପଇସା ମଧ୍ୟ ଏଇଠୁ ଆମେ ଦେବାର ଥିଲା ବଲାଙ୍ଗୀରରୁ, ଆଉ 20 ଲକ୍ଷର ସଂଖ୍ୟା ହେଲା ପରେ ଦେବା ବୋଲି। କିନ୍ତୁ ମହାରାଜ ଟିକେ ବ୍ୟସ୍ତ ହୋଇପଡ଼ିଲେ, ନା ଯିବା ପାଇଁ ପଡ଼ିବ, ଏଇଥିପାଇଁ ଯେ ଇଏ ବଲାଙ୍ଗୀର ଦିନରେ ମଧ୍ୟ ଗଲେ ଟିକେ ଲୋକମାନଙ୍କର ସହିତ ଆମେ ମିଶିବା ବୋଲି, ଆଉ ସେଥିର୍ ଲାଗି ମୁଁ ସଙ୍ଗେ ସଙ୍ଗେ ମଧ୍ୟ ରାଜି ହେଇଗଲି। ତଥାପି ଏଥିରେ ମହିଳାମାନଙ୍କର ତୃତୀୟ ଦଫାର ଏ ଅର୍ଥ ଆଉ ମାତ୍ର 10 ଦିନ ଭିତରେ ପୁଣି 20 ଲକ୍ଷ ମହିଳାଙ୍କୁ ଦିଆଯିବ। ଯେଉଁ ମାଆମାନେ ସୁଭଦ୍ରା ଯୋଜନାରେ ପାଇନାହାନ୍ତି, ପଞ୍ଜୀକୃତ କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଆପଣମାନଙ୍କୁ ଇଏ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 5000 ଟଙ୍କା ଆପଣମାନଙ୍କୁ ଦିଆଯିବ ଏବଂ ଏହା ମଧ୍ୟ ଆଉ ମାତ୍ର 10 ଦିନ ଭିତରେ, ପରବର୍ତ୍ତୀ ଆଉ 15 ଦିନ ଭିତରେ ଆପଣଙ୍କର ଚତୁର୍ଥ ପର୍ଯ୍ୟାୟର ପୁଣି ଦଫା ହିସାବରେ ଆପଣମାନଙ୍କୁ ପୁନର୍ବାର ଆଉ ଥରେ ଦିଆଯିବାର ମଧ୍ୟ ଏ ସମସ୍ତ ବ୍ୟାପକ ଭାବରେ ଇଏ ବ୍ୟବସ୍ଥା ଆପଣମାନଙ୍କର କରାଯାଉଛି, ରାଜ୍ୟ ସରକାର କରୁଛନ୍ତି।
ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଯେ ଆପଣମାନେ ଶୁଣିଥିଲେ ଦର୍ଶକ ବନ୍ଧୁ କି ପ୍ରଥମ ଯେଉଁ କିସ୍ତି ଅଛି, ତାର ଆଉ ଦୁଇଟା ପର୍ଯ୍ୟାୟ ଏଇ ମାସ ନଭେମ୍ବର ମାସର ଏଣ୍ଡିଂ ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା 5000 ଟଙ୍କା ଲେଖେ ପଳେଇବ। ତ ଇଏ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡିବେଟ୍ ଥିଲା, ଆପଣମାନେ ସମସ୍ତେ ଶୁଣୁଥିଲେ, କ୍ଲିଅର ଅପଡେଟ୍। ତ ଏଥିରେ ଆଉ କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବା କଥା ନୁହେଁ। ତଥାପି ଆମେ ଯେଉଁ ସୁଭଦ୍ରା ଯୋଜନାର ହେଲ୍ପଲାଇନ୍ ଅଛି, ତାଙ୍କ ସାଥିରେ ମଧ୍ୟ କଥାବାର୍ତ୍ତା କରିବା। ଯେଉଁମାନଙ୍କର ପେଣ୍ଡିଂ ଅଛି, ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟରେ ପଡ଼ିଛି, ତ ସେମାନଙ୍କୁ କ'ଣ ବା କେମିତି ତାଙ୍କର ବେନିଫିଟ୍ ଆସିବ ନା ଆସିବନି, ତ ତାରି ଉପରେ ଆମେ ବର୍ତ୍ତମାନ ଆଲୋଚନା କରିବା ସୁଭଦ୍ରା ଯୋଜନାର କଷ୍ଟମର କେୟାର।
ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ମାନେ ବହୁତ ଲୋକ ବି ଏଇ ଡାଉଟରେ ଅଛନ୍ତି ଯେ ପ୍ରୋସେସିଂଟା କ'ଣ ହେଲା। ତ ଯଦି ପ୍ରୋସେସିଂଟା ଆଇଦର ରିଜେକ୍ଟ ହେଇଗଲା, ତ ଆମେ ଜାଣିଲୁ ଏଇଥିପାଇଁ ରିଜେକ୍ଟ ହେଇଗଲା, ହେଲା। ତ ରିଜେକ୍ଟ ବି ହଉନି, ପ୍ରୋସେସିଂରେ ଆଜିକି ମାନେ ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ସେ ପ୍ରୋସେସିଂରେ ରହିଯାଉଛି। ତ ଏମିତି ହବନି ତ ପ୍ରୋସେସିଂରେ ସୁଭଦ୍ରା ଯୋଜନା ହିଁ ସରିଯିବ, ଲାଷ୍ଟକୁ ଆମେ ହିଁ ପ୍ରୋସେସିଂରେ ରହିଯିବୁ?
ନା ସାର୍, ଆପଣ ଯଦି ଯୋଗ୍ୟ ହିତାଧିକାରୀ ହେଇଥିବେ, ବୁଝୁଛନ୍ତି, ଯୋଗ୍ୟ ହିତାଧିକାରୀ ଯଦି ହେଇଥିବେ ସାର୍, ଆପଣଙ୍କ ମାର୍ଚ୍ଚ ମାସ ପୂର୍ବରୁ ଆପଣ ନିଶ୍ଚିତ ଭାବରେ ସୁନିଶ୍ଚିତ ଭାବରେ ଆପଣ ପାଇପାରିବେ ସାର୍। ଯୋଉ ଆପଣଙ୍କ ପ୍ରୋସେସିଂରେ ଅଛି, ଆପଣ ଯଦି ଯୋଗ୍ୟ ହିତାଧିକାରୀ ହେଇଥିବେ, ଆପଣ ନିଶ୍ଚିତ ଭାବରେ ପାଇପାରିବେ ସାର୍।
ମ୍ୟାମ୍, ଯୋଗ୍ୟ ହିତାଧିକାରୀ ଏଇଟା ଆପଣଙ୍କର କ'ଣ ଅଛି କି କ୍ରାଇଟେରିଆ? ମୋ କହିବା, ଯଦି ଆପଣଙ୍କ ଯେଉଁ ହିସାବରେ ବାକି ଲୋକଙ୍କୁ ଦେଲେ ହେଲା, ତ ସେଇ ଲିଷ୍ଟରେ ଯଦି ଆମେ ଯେଉଁ ଅଯୋଗ୍ୟ, ତାହେଲେ ଆମକୁ ରିଜେକ୍ଟ କରିଦିଆଯାଉ, କିଛି ଅସୁବିଧା ନାହିଁ। ଆମେ ଜାଣିପାରିବୁ ଯେ ଆମେ ଏଇଥିପାଇଁ ରିଜେକ୍ଟ ହେଇଗଲୁ, ସେଥିପାଇଁ ଆମେ ପୁଣି ଥରେ ଟ୍ରାଏ କରିବା ଯେ ନାଇଁ, ଏଥି ମାନଦଣ୍ଡ କ୍ରାଇଟେରିଆ ଫୁଲଫିଲ୍ କରୁଛୁ ବା ଉପରେ କାହାକୁ ଆମେ କମ୍ପ୍ଲେନ୍ କରିବା, ଫିଲ୍ଡ ଭିଜିଟ୍ ସେମାନେ କରିବେ, ଆମେ ପ୍ରକୃତରେ ଯୋଗ୍ୟ କି ଅଯୋଗ୍ୟ।
ସେଇଟା ବୁଝା ପଡ଼ିଯାଉଛି। ତ ପେଣ୍ଡିଂ ଯେଉଁ ପ୍ରୋସେସିଂଟା ଅର୍ଥ ଯେ ପ୍ରୋସେସିଂରେ ଅଛି, ମାନେ ସେଇଟା ଦିନେ 2 ଦିନ ବା ଗୋଟେ ସପ୍ତାହ ଭିତରେ ପ୍ରୋସେସିଂଟା କ୍ଲିୟର ହେଇଯିବା କଥା ଭେରିଫିକେସନ୍ କରିକି କମ୍ପ୍ଲିଟ୍ କରିକି। ତ ପ୍ରୋସେସିଂଟା ଯଦି ମାସ ମାସ ଧରିକି ଥିବ, ଯେଉଁମାନେ ପାଇବା କଥା ଯୋଗ୍ୟ ପାଇ ସେମାନେ ପାଇ ଚାଲିଛନ୍ତି। ଆମେ ପ୍ରୋସେସିଂରେ ଯେଉଁମାନେ ରହିଯାଇଛୁ, ଆମ ଭିତରେ ଗୋଟେ ଡାଉଟ୍ ରହୁଛି ଯେ ପ୍ରୋସେସିଂଟାରେ ଯେଉଁମାନେ ଆମେ ଅଛୁ, ଆମକୁ ମିଳିବ ନା ମିଳିବନି?
ଏକା ସହିତ ମିଳିବା ତ ସମ୍ଭବ ନୁହଁ ନା ସାର୍। ବୁଝିଛନ୍ତି?
ଆଚ୍ଛା, ବୁଝିଗଲି। ମାନେ ଯେଉଁମାନେ ପାଇଯାଇଛନ୍ତି ସେମାନଙ୍କର ଡିଟେଲ୍ସଟା ଦେଖାଉଛି ହେଲା, ଯେଉଁମାନେ ଆଗକୁ ପାଇବାରେ ଅଛି ସେମାନଙ୍କର ପ୍ରୋସେସିଂରେ ଅଛି। ତ ଏମିତି ଏମିତି ନୁହଁ ଯେ ସକ୍ସେସ୍ ଦେଖେଇକି, ସକ୍ସେସ୍ ଯାହା ଦେଖାଉଛି ସେମାନେ ପାଇସାରିଛନ୍ତି, ଏଇଆ ଆପଣଙ୍କ କହିବା ଉଦ୍ଦେଶ୍ୟ?
ଆଜ୍ଞା ସାର୍। ଆଜ୍ଞା ସାର୍, ଆପଣଙ୍କ ଯୋଉମାନଙ୍କ ସକ୍ସେସ୍ ଦେଖାଉଛି, ଆପ୍ରୁଭ ଦେଖାଉଛି ସାର୍, ବୁଝିଲେ, ସେମାନେ ପୁରା ଅଲରେଡି ପେମେଣ୍ଟ ହେଇସାରିଛନ୍ତି ସେମାନେ। ଆଉ ଯୋଉମାନଙ୍କ ସାର୍ ଏପର୍ଯ୍ୟନ୍ତ ପେମେଣ୍ଟ ହେଇନାହିଁ, ପ୍ରୋସେସିଂ ଅଛି, ମେ ବି ସାର୍ ତାଙ୍କର ଯଦି ପରବର୍ତ୍ତୀ ପର୍ଯ୍ୟାୟ ସେମାନେ ପାଇପାରନ୍ତି, ଯଦି ତାଙ୍କର କମ୍ପ୍ଲିଟ୍ ହେଇଯାଇଥିବ। ତ କମ୍ପ୍ଲିଟ୍ ନ ହେବା ପର୍ଯ୍ୟନ୍ତ ତ ସାର୍ ଆପଣଙ୍କ ପ୍ରୋସେସିଂ ହିଁ ଶୋ କରୁଥିବ, ଯେତେ ପର୍ଯ୍ୟନ୍ତ ଆପଣ ପାଇନାହାନ୍ତି, ବୁଝିଲେ?
ଆଚ୍ଛା, ବୁଝିଗଲି। ମାନେ ଆପଣଙ୍କ କହିବା ଉଦ୍ଦେଶ୍ୟ, ଯେତେବେଳେ ବେନିଫିଟ୍ ଯିଏ ବେନିଫିସିଆଲ ଅଛନ୍ତି ତାଙ୍କ ଆକାଉଣ୍ଟକୁ ଯେତେବେଳେ ବେନିଫିଟ୍ର ଟଙ୍କା ପଳଉଛି, ତାପରେ ଲେଖୁଛି ଯେ ସକ୍ସେସଫୁଲ ଆଉ ଆକାଉଣ୍ଟ ଡିଟେଲ୍ସ ଦେଉଛି। ଯେପର୍ଯ୍ୟନ୍ତ ସେଇଟା ଆକାଉଣ୍ଟକୁ ପଇସା ଯାଇନି, ବେନିଫିଟ୍ ଟଙ୍କାଟା ଯାଇନି, ସେ ପର୍ଯ୍ୟନ୍ତ ସମସ୍ତଙ୍କର ଯେଉଁମାନେ ପାଇବା ଏଲିଜିବିଲିଟି ସେମାନଙ୍କର ପ୍ରୋସେସିଂ ଦେଖାଉଛି।
ଆଜ୍ଞା ସାର୍।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ ମ୍ୟାମ୍। ମ୍ୟାମ୍, ଆଉ ଗୋଟେ କଥା, ଯେଉଁମାନେ ବର୍ତ୍ତମାନ ରିଜେକ୍ଟ ହେଇଯାଇଛି, ଯେଉଁମାନଙ୍କର ଲେଖା ହେଉଛି ରିଜେକ୍ଟ, ତ ସେ ତାପରେ ତ ବର୍ତ୍ତମାନ ମୁଁ ଦେଖୁଥିଲି କାଲିର ନ୍ୟୁଜ୍ ଗୋଟେ ଆସିଥିଲା ଯେ ତାଙ୍କ କଥା ପୁଣି ସରକାର ବିଚାର କରୁଛନ୍ତି, କ'ଣ କରିକି ପୁଣି ଆଉଥରେ ସେମାନେ ପୁଣି ଆଉଥରେ ଆପ୍ଲାଏ କରିବେ ନା ସେଇଟାକୁ ଆପଣ ରିଓପନ୍ କରିକି ଆଉଥରେ ଚେକ୍ କରିବେ?
ନା ସାର୍, ସେଇଟାକୁ ସେମାନେ ଫାଷ୍ଟ କମ୍ପ୍ଲେନ ଦେବା ପାଇଁ ପଡିବ ସାର୍। ଯୋଉମାନଙ୍କ ସାର୍ ଯେହେତୁ ରିଜେକ୍ଟ ହେଇଛି, ରିଜେକ୍ଟ ରିଜିନ୍ ସାର୍ ସେମାନଙ୍କୁ ଦିଆହେଇଛି। ଯଦି ରିଜେକ୍ଟ ରିଜିନ୍ ସେମାନଙ୍କ ସଠିକ ଭାବରେ ସେମାନଙ୍କୁ ମିଳିଛି, ଆଉ ଯୋଉମାନଙ୍କ ଅନ୍ୟମାନେ ଯୋଉମାନଙ୍କର ଭୁଲ ବଶତଃ ବି ହେଇଯାଇଛି, ତ ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଗୋଟେ ସାର୍ ସାଇଟ୍ ଆସିଛି, ମାନେ ସୁଭଦ୍ରା ପୋର୍ଟାଲକୁ କମ୍ପ୍ଲେନ କରିବା ପାଇଁ, ଅଭିଯୋଗ ଦାଖଲ କରିବା ପାଇଁ ସାର୍। ସେଠି ସେମାନେ ଅଭିଯୋଗ କରିପାରିବେ ଯେ ଆପଣଙ୍କର ଭୁଲ ଦୋଷ ତାଙ୍କର ହେଇଯାଇଥିବ ଯଦି ସେମାନେ କମ୍ପ୍ଲେନ, ଯାହା ଯେହେତୁ 5 ଏକର ଜମି ନଥାଇ କରି ତାଙ୍କର ରିଜେକ୍ଟ ହେଇଛି, ସେମାନେ ସେଠି କମ୍ପ୍ଲେନ ଦେଲା ପରେ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ତାଙ୍କର ରିଭେରିଫିକେସନ ହେବ ଯେ ସେମାନେ ସତ କହୁଛନ୍ତି ନା ମିଛ କହୁଛନ୍ତି। ରିଭେରିଫିକେସନ ହେଇସାରିଲା ପରେ ସେମାନେ ଯଦି ପାଇବାରେ ଯୋଗ୍ୟ ହେଇଥିବେ, ନିଶ୍ଚିତ ଭାବେ ପାଇପାରିବେ ସାର୍। ସେଥିପାଇଁ ତାଙ୍କ ତରଫରୁ ସାର୍ ଗୋଟେ ଆପଣଙ୍କର ଯୋଉ ସାଇଟ୍ ଆସିଯାଇଛି।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ ମ୍ୟାମ୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ଆପଣ ସମ୍ପୂର୍ଣ୍ଣ ତଥ୍ୟ ମୋତେ ଦେଇଥିଲେ। ରହିଲି, ଜୟ ଜଗନ୍ନାଥ।
ଓକେ ସାର୍, ସୁଭଦ୍ରା ହେଲ୍ପଲାଇନ କଲ୍ କରିଥିବାରୁ ଧନ୍ୟବାଦ।
ଧନ୍ୟବାଦ। ତ ହଁ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ କ୍ଲିଅର ଶୁଣୁଥିଲେ। ତ ଯେଉଁମାନଙ୍କର ପ୍ରୋସେସିଂ ଅଛି, ଅଣ୍ଡର ପ୍ରୋସେସ୍ ଅଛି, ସେମାନେ ସୁଭଦ୍ରା ଯୋଜନାର ଯେଉଁ ଫାଷ୍ଟ କିସ୍ତିର ଥାର୍ଡ଼ ଫେଜ୍ ଟଙ୍କା ବା ଚତୁର୍ଥ ଫେଜ୍ ଟଙ୍କା ପାଇବାର ହକଦାର। କାରଣ ଆଟ୍ ଏ ଟାଇମ୍ ସମସ୍ତଙ୍କୁ ସେମାନେ ପେମେଣ୍ଟ ଦେଉନାହାନ୍ତି ବା ଯେଉଁ କିସ୍ତିର ଡିବିଟି ମାଧ୍ୟମରେ ପେମେଣ୍ଟ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଉନାହାନ୍ତି। ତେଣୁ କୌଣସି ମା ଭଉଣୀମାନେ ଆପଣମାନେ ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ଯଦି ରିଜେକ୍ଟ ହେଇଯାଇଛି, ତାହେଲେ ନିହାତି ଭାବରେ ଆପଣ ସେଇ ଯେଉଁ ସୁଭଦ୍ରା ପୋର୍ଟାଲ ଅଛି, ସେଥିରେ ଯାଇକି ଆପଣ କମ୍ପ୍ଲେନ୍ ଦିଅନ୍ତୁ ଯେ ଆପଣଙ୍କର କ'ଣ ପାଇଁ ରିଜେକ୍ଟ ହେଇଛି। ଆଉ ଫିଲ୍ଡ ଭିଜିଟ୍ ବା ସେମାନେ ପୁଣି ଥରେ ଯାହା ଆପଣ ତଥ୍ୟ ଦେଇଥିବେ, ତାପରେ ସେମାନେ ବିଚାର କରିବେ। ବିଚାର ବିମର୍ଶ କଲା ପରେ ଆପଣଙ୍କୁ ପୁଣି ଥରେ ଯଦି ଆପଣ ଯୋଗ୍ୟ ହିତାଧିକାରୀ ହେଇଥିବେ, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାର ବେନିଫିଟ୍ ମିଳିବ। କିନ୍ତୁ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ଆପଣମାନେ କୌଣସି ପ୍ରକାର ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ସୁଭଦ୍ରା ଯୋଜନାର ବେନିଫିଟ୍ ନିହାତି ଭାବରେ ଆପଣମାନଙ୍କ ପାଖରେ ପହଞ୍ଚିବ, କାରଣ ଓଡ଼ିଶା ସରକାରଙ୍କର ଏ ଯେଉଁ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ, ଏଥିରେ କେହି ବାଦ ନ ପଡ଼ନ୍ତୁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମାନ୍ୟବର ଡିପାର୍ଟମେଣ୍ଟର ଯିଏ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ ହୁଅନ୍ତୁ, ସମସ୍ତେ ବାରମ୍ବାର କହିସାରିଛନ୍ତି। ଏବଂ ତାକୁ ନେଇ ଗୋଟେ ମଧ୍ୟ କ୍ୟାବିନେଟରେ ବୈଠକ ହେଇସାରିଛି। ଯେଉଁମାନଙ୍କର ନାଁ କଟିଯାଇଛି, 20 ଲକ୍ଷରୁ ଅଧିକ ଲୋକଙ୍କର ନାଁ ବର୍ତ୍ତମାନ ରିଜେକ୍ଟ ହେଇସାରିଛି। ସେଇ ରିଜେକ୍ଟ ଯେଉଁମାନଙ୍କର ହେଇଛି, ସେମାନଙ୍କୁ ମଧ୍ୟ ସାମିଲ କରିବା ପାଇଁ ଭରପୁର ପ୍ରୟାସ କରାଯାଉଛି। ତେଣୁ ଯଦି ଆପଣମାନଙ୍କର ପ୍ରୋସେସିଂରେ ଅଛି, ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ନିହାତି ଭାବରେ ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ପାଉଛନ୍ତି। ତ ଆପଣମାନଙ୍କ ଠାରୁ ବିଦାୟ ନେବାର ସମୟ ହେଇଯାଇଛି, କିନ୍ତୁ ପରିଶେଷରେ ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ କହିବି, ଯଦି ଭିଡ଼ିଓଟି ଆପଣମାନଙ୍କର ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ସେୟାର ଏବଂ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। କାରଣ ଆପଣଙ୍କର ହୁଏତ କାମରେ ନ ଲାଗିପାରେ, ଯେଉଁମାନେ ସୁଭଦ୍ରା ଯୋଜନା ବେନିଫିଟ୍ ପାଇନାହାନ୍ତି ସେମାନଙ୍କର ହୁଏତ କାମରେ ଲାଗିଯିବ ନା। ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଭିଡ଼ିଓଟିକି ନିହାତି ଭାବରେ ଆପଣଙ୍କ ସାଙ୍ଗସାଥି ପରିଜନଙ୍କ ପାଖରେ ସେୟାର କରିବା ପାଇଁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।